ସ୍କଲାରସିପ ପାଇଁ ବାରମ୍ବାର ଆବେଦନ କରୁଥିଲେ ମଧ୍ୟ ରିଜେକ୍ଟ ହୋଇଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ମହାବିଦ୍ୟାଳୟରେ ପୋଷ୍ଟ ସ୍କଲାରସିପ୍ ଷ୍ଟାଇପେଣ୍ଡ ପାଇଁ ଅନଲାଇନ୍ ଗ୍ରହଣୀୟ ହେଉନଥିବା ନେଇ କଲେଜ ଅଧ୍ୟକ୍ଷଙ୍କ ସାଙ୍ଗରେ ଛାତ୍ର କଂଗ୍ରେସ ସଭାପତି ଡମ୍ବୁରୁ ଗୁଣ୍ଠା ଆଲୋଚନା କରିଥିଲେ। ବାରମ୍ବାର ଅନଲାଇନ୍ ଆବେଦନ କଲା ପରେ ମଧ୍ୟ କ୍ୟାନସେଲ୍ ହୋଇଯାଉଥିବା ଅଭିଯୋଗ କରିଛନ୍ତି କଲେଜ ଛାତ୍ରଛାତ୍ରୀ। ଏନେଇ ସେମିଳିଗୁଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ରମାରଞ୍ଜନ ପଟ୍ଟନାୟକଙ୍କ ସହ ମଧ୍ୟ ଆଲୋଚନା ହୋଇଥିଲା। ବହୁ ଦିନରୁ ପିଲାମାନେ ଷ୍ଟାଇପେଣ୍ଡ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏସ୍ଟି ଏସ୍ସି ସ୍କଲାରସିପ୍ ମିଳୁନଥିବାରୁ ଗରିବ ଛାତ୍ରଛାତ୍ରୀମାନେ ବିଶେଷ ହଇରାଣ ହୋଇଥିବା ଅଭିଯୋଗ କରିଛନ୍ତି। ଆଜି ଏନେଇ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବାରୁ ଏହାର ତୁରନ୍ତ ସମାଧାନ କରାଯିବ ବୋଲି ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଛାତ୍ରଛାତ୍ରୀମାନେ କଲେଜ ଫାଟକ ପରିସରରେ ଆଲୋଚନା କରୁଥିବା ବେଳେ ତାହାକୁ ସିସି କ୍ୟାମେରାରେ ଅଧ୍ୟକ୍ଷ ଦେଖି ସେମାନଙ୍କୁ ଅଫିସକୁ ଡାକି ସମସ୍ୟା ବିଷୟରେ ବୁଝିଥିଲେ। ପରେ କୋରାପୁଟ ଜିଲ୍ଲାର ଛାତ୍ର କଂଗ୍ରେସ ସଭାପତି ଡମ୍ବୁରୁ ଗୁଣ୍ଠା ତାଙ୍କ ପାଖରେ ପହଞ୍ଚି କଲେଜ ଛାତ୍ରଛାତ୍ରୀଙ୍କ ସମସ୍ୟା କହିବା ସହ ସମାଧାନ କରିବା ପାଇଁ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।